ମୁଁ ଫିଲ୍ କରିଥିଲି, ମୁଁ ସିନେମାରେ ଯେଉଁ ଭଲ ପାଇବା ମୁଁ ମିଳିନଥିଲା ବା ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିନଥିଲି, ମୁଁ ଟେଲିଭିଜନ ମାଧ୍ୟମରେ ମୁଁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିଥିଲି। ଆଣ୍ଡ ସେଇ ଭଲ ପାଇବା ମୁଁ ଫିଲ୍ କରିଛି ଯେତେବେଳେ ମୁଁ ମଲରେ ବୁଲେ ବା କେଉଁଠିକୁ ବି ଯାଇଥାଏ, ଆକାଶ ସିଂ ଦେଓ, ଆପଣ ସେଇ ଆକାଶ ସିଂ ଦେଓ ନା ଯିଏ ର୍ୟୁଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି? ଏତେ କାହିଁକି ଆପଣ ହିରୋଇନଙ୍କ ଉପରେ ରାଗୁଛନ୍ତି? କ'ଣ ପାଇଁ? ମିତାଲିଙ୍କ ନେମ୍ ଥିଲା ହେଉଛି ମେଘା କ୍ୟାରେକ୍ଟର ନେମ୍, ଆଣ୍ଡ କାହିଁକି ତୁମେ ତାଙ୍କ ଉପରେ ଏତେ ରାଗୁଛ, ଏତେ ଅତ୍ୟାଚାର କରୁଛ? ଆଣ୍ଡ ମୁଁ ରିଏଲାଇଜ୍ କଲି, ନାଇଁ, ସିରିଏଲଟା ଆମେ କ'ଣ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁଛୁ। ବିଜୟ ସାର୍ଙ୍କ ମୋର ପାଖାପାଖି ବୋଧେ ମ୍ୟାକ୍ସିମମ୍ ନମ୍ବର ଅଫ୍ ସିନ୍ ବିଜୟ ସାର୍ଙ୍କର ମୋର। ବିଜୟ ସାର୍ ସେଇ ସିନେମାରେ ନଅଟା କ୍ୟାରେକ୍ଟର ପ୍ଲେ କରିଛନ୍ତି, ଡିଫରେଣ୍ଟ ରୋଲ୍ ପ୍ଲେ କରିଛନ୍ତି। ଯେତେବେଳେ ତାଙ୍କର ମୋର ସିନ୍ ହୁଏ, ମୁଁ ସବୁବେଳେ ଦେଖେ ଗୋଟେ ଆର୍ଟିଷ୍ଟ ନିଜକୁ ଏତେ ଚେଞ୍ଜ ଓଭର କେମିତି କରିପାରେ। ଗୋଟେ ବେଲୁନ ବାଲାଠୁ ଆରମ୍ଭ କରିକି ସେ ଘରର ଚାକର ବନି ଯାଇଥିଲେ, ଗୋଟେ ୱାଚମ୍ୟାନ୍ କ୍ୟାରେକ୍ଟର ପ୍ଲେ କରୁଥିଲେ, ଗୋଟେ ଗାଉଁଲି କ୍ୟାରେକ୍ଟର ପ୍ଲେ କରୁଥିଲେ। ଏତେ ସବୁ କ୍ୟାରେକ୍ଟରକୁ ନିଜେ କେମିତି ଚେଞ୍ଜ ଓଭର ଏତେ ଶୀଘ୍ର ଫଟ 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 ଫଟ, ମାନେ କୁହାଯାଏ ନା, ସାଙ୍ଗେ ସାଙ୍ଗେ ଟ୍ୱିଷ୍ଟ ଗୋଟେ ଚେଞ୍ଜ ଏତେ ଶୀଘ୍ର କେମିତି କରେ? ମୁଁ ତାଙ୍କୁ ପଚାରିଥିଲି, ସେଟା କିଛି ନାହିଁ, ମୁଁ ତୋତେ ଶିଖେଇଦେବି କେମିତି ଆମେ ଚେଞ୍ଜ କରିବା, କେମିତି ଆମେ ମଡୁଲେସନ୍ ଆଣିବା, କେମିତି ଆମେ ବଡ଼ି ଲାଙ୍ଗୁଏଜକୁ ଚେଞ୍ଜ କରିବା।
ସେ ସିନେମା ହଉ କି ସେ ସିରିଏଲ୍ ହଉ, ସବୁଥିରେ ସେ ଆପଣଙ୍କୁ ଏଣ୍ଟରଟେନିଂ କରିଛନ୍ତି। କେତେବେଳେ ସିନେମାରୁ ଫେଲ୍ ମାରିବା ପରେ, ମାନେ ସିନେମାରେ ଯେତେବେଳେ ତାଙ୍କୁ ବିଶେଷ କିଛି ଯେମିତିକି ନେମ୍ ଫେମ୍ ମିଳିଲାନି, ସେ ଜାଣିଲେ, ସେଥିପାଇଁ ସେ ସିରିଏଲ୍କୁ ଆସିଥିଲେ। ସିରିଏଲ୍ ତୁ କହିବୁ ନା ମୁଁରେ ଆପଣମାନଙ୍କର ଭଲ ପାଇବା ବହୁତ ସାରା ମିଳିଥିଲା। ଏବେ ବି ଆପଣମାନେ ଚାହୁଁଛନ୍ତି ନା, ମୁଁ ଜାଣିଛି, ଏବେ ବି ସିରିଏଲ୍ କରନ୍ତୁ। କିନ୍ତୁ ଏବେ ଆମ ସହିତ ଅଛନ୍ତି ଶ୍ରେୟାନ, ଯାହାଙ୍କର ସିନେମା ବହୁ ଗୁଡ଼ିଏ ଆଗକୁ ଆସିବାକୁ ଯାଉଛି। ଆଉ ଖାସ୍ କରିକି ଏବେ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଟିକେ ଜାଣିବା, ସବୁ ସିନେମା ବିଷୟରେ ଜାଣିବା, କେମିତି କ'ଣ ଥିଲା ଏ ଜର୍ଣ୍ଣି, କେମିତି କ'ଣ ଏଇଠିକୁ ଆସିଲେ, ସେ ବିଷୟରେ ବି ସବୁ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ପ୍ରତିଦିନକୁ ନମସ୍କାର। Thank you ଜଣେଇବି ଆପଣଙ୍କୁ, ଗୌତମ ମ୍ୟାମ୍କୁ। ଆଣ୍ଡ ଆଜି ମୋ ବା ପର୍ସନାଲ୍ ଲାଇଫ୍ ହଉ, ମୋ କ୍ୟାରିୟରକୁ ନେଇକି ଆଜି ଆମେ ଡିସ୍କସ୍ କରିବୁ। ଆଶା କରୁଛି ଇଣ୍ଟରଭ୍ୟୁ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ବାସ୍ ବ୍ଲେସିଂସ୍ ଦରକାର ଆପଣମାନଙ୍କର।
ସୁନୀଲ ନାୟକ ରୁ ଶ୍ରେୟାନ କେମିତି କ'ଣ ହେଲେ?
ଆକ୍ଚୁଆଲି ମୋର ଅରିଜିନାଲ୍ ନେମ୍ ହେଉଛି ସୁନୀଲ କିରଣ ନାୟକ, ଆଣ୍ଡ ସ୍କ୍ରିନ୍ ପାଇଁ ମୁଁ ନେମ୍ ଚେଞ୍ଜ କରିଥିଲି। ଫ୍ୟାମିଲି ସମସ୍ତଙ୍କୁ ଲାଗିଲା କି ନାଇଁ, ସୁନୀଲ ଆଗରୁ ସୁନୀଲ ଜଣେ ଆକ୍ଟର ଥିଲେ, ତ ସେଇଥିପାଇଁ ମୋ ନେମ୍କୁ ଚେଞ୍ଜ କରିଥିଲୁ ଆଣ୍ଡ ଶ୍ରେୟାନ ନେମ୍ରେ। ଆଣ୍ଡ ଏବେ ସୁନୀଲ ନେମ୍ରେ ତ ବହୁତ ଜଣ କିଏ ଜାଣିନାହାନ୍ତି, ସମସ୍ତେ ଶ୍ରେୟାନ ନେମ୍ରେ ଜାଣିଛନ୍ତି। ଇଭେନ୍ ମୋ ଫ୍ରେଣ୍ଡ ସର୍କିଲ୍, ଯେଉଁମାନେ ମୋ ସାଙ୍ଗରେ ପଢ଼ିଥିଲେ ବା ଇଞ୍ଜିନିୟରିଂ ହଉ ବା MBA ହଉ, ସେମାନେ ବି, ସେମାନଙ୍କୁ ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଣ୍ଡ ୟୁନିକ୍ ଲାଗୁଛି ଶ୍ରେୟାନ ନେମ୍।
ଆଚ୍ଛା, ମାନେ ଇଏ ସିନେମାକୁ ଆସିବେ ବୋଲି ନାଁ ଚେଞ୍ଜ କରିଦେଲେ କ'ଣ ପାଇଁ? ସେଇ ନାଁରେ ଯଦି ବି ଆମର ସୁନୀଲ ଭାଇ ଅଛନ୍ତି, ସୁନୀଲ କୁମାର, ଯିଏ ଆମର ପୂର୍ବରୁ କରିଛନ୍ତି ବି ମୁଭିଜ୍, ଆମେ ତାଙ୍କୁ ଦେଖିଛେ, ଯଦି ବି ଥିଲା, ନେମ୍ ଚେଞ୍ଜ କରିବା କ'ଣ ନିହାତି ଦରକାର? କାହିଁକି ସେଇ ସୁନୀଲ ନାଁରେ ଆପଣ ସର୍ଭାଇଭ୍ କରିପାରିବେନି ବୋଲି ଭାବିଲେ?
ନା, ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଥାଏ କିଛି କୁହାଯାଏ କ'ଣ, ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଥାଏ। ଆଣ୍ଡ ଆମ ଘରେ ବହୁତ ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍, ଖାସ କରିକି ମୁଁ ବିଲିଭ୍ କରେ। ଘରେ ବହୁତ ଜଣ ବିଲିଭ୍ କରନ୍ତିନି, ବାପା ବିଲିଭ୍ କରନ୍ତିନି, କିନ୍ତୁ ମୁଁ ବିଲିଭ୍ କରେ ବହୁତ ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଉପରେ। ଆଣ୍ଡ ସେଇଥିପାଇଁ ମୁଁ ନେମ୍ଟା ଚେଞ୍ଜ କଲି। ଲେଟର୍ ହିସାବରେ ବି ଶ୍ରେୟାନ ବହୁତ ଜଣ ଲେଖୁଛନ୍ତି SRIYAN, SREYAN, କିନ୍ତୁ ମୋର SHREYAN, କାରଣ ସେଇଟା ହେଉଛି ସାତଟା ଲେଟର୍ ହେଉଛି, ସାତଟା ଲେଟର୍ରେ। ତ ସେଇଥିପାଇଁ ମୁଁ ଶ୍ରେୟାନ ନେମ୍ ରଖିଥିଲି। ଆଣ୍ଡ ସେଭେନ୍ ଲେଟର୍ ମୁଁ ମୋ ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ରେ ମୋତେ ଜଣେ କହିଥିଲେ କି ନାଇଁ, ସାତଟା ଲେଟର୍ ବା ନଅଟା ଲେଟର୍ ତୁମକୁ ବହୁତ ସୁଇଟେବୁଲ୍ ହେବ, ଆଣ୍ଡ ଶ୍ରେୟାନ ନେମ୍ଟା ଚୁଜ୍ ହେଇଥିଲା। ଆଣ୍ଡ ଶ୍ରେୟାନକୁ ଶ୍ରେୟାନ ନେମ୍ରେ ବହୁତ ଭଲ ପାଇବା ମିଳୁଛି। ଆଣ୍ଡ ଆଜିକା ଡେଟ୍ରେ ଶ୍ରେୟାନକୁ ଯେତିକି ବି ଭଲ ପାଇବା ମିଳିଛି, ବା ସିନେମା ହଉ ବା ସିରିଏଲରେ ହଉ, ଯେଉଁ ଭଲ ପାଇବା ମିଳିଛି, ଆଣ୍ଡ ଆଗକୁ ବି ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଦରକାର। ଆଣ୍ଡ ଆଗକୁ ମୋର ଯେଉଁ ଦୁଇଟା ସିନେମା ରିଲିଜ୍ ହେବ, ଆପଣମାନଙ୍କର ବ୍ଲେସିଂସ୍, ଆଶୀର୍ବାଦ ନିହାତି ଆବଶ୍ୟକ। ତାହେଲେ ମୁଁ ଆଗକୁ ଆପଣମାନଙ୍କର ବ୍ଲେସିଂସ୍ ଯୋଗୁଁ ମୁଁ ଆଗକୁ ଧୀରେ ଧୀରେ ବଢ଼ିପାରିବି।
ଆଚ୍ଛା, ତାମାନେ ମୁଁ କହିପାରିବି କି ଶ୍ରେୟାନ ନାଁଟା ଲକି ସାବ୍ୟସ୍ତ ହେଲା ସିନେମାରେ?
ହେଇନି ବୋଲି କହିବିନି, କାରଣ ମୋ ଫାର୍ଷ୍ଟ ସିନେମା ଥିଲା ସେଲଫିସ୍ ଦିଲ୍। ସେଲଫିସ୍ ଦିଲ୍ରୁ ମୁଁ ଆରମ୍ଭ କରିଥିଲି। ଆଣ୍ଡ ତା ପୂର୍ବରୁ ମୁଁ ମୋ କ୍ୟାମେରା ଫେସିଂ ହେଉଛି ମୋ ଫାର୍ଷ୍ଟ ସିନେମା ସେଲଫିସ୍ ଦିଲ୍। ମୋ କ୍ୟାମେରା ଫେସିଂ ମୋ ଫାର୍ଷ୍ଟ ସିନେମା ହେଉଛି କଲେଜ ଟାଇମ୍, ଯେଉଁଟାକି ସୁଧାଂଶୁ ସାଙ୍ଗ ଡିରେକ୍ସନରେ ଷ୍ଟାର୍ଟ ହେଇଥିଲା। ମୁଁ ଗୋଟେ ଛୋଟିଆ କ୍ୟାରେକ୍ଟର ପ୍ଲେ କରିଥିଲି, ଗୋଟେ ସପୋର୍ଟିଂ ରୋଲ୍ ଅମ୍ଳାନଙ୍କ ସାଙ୍ଗରେ। ଆଣ୍ଡ ଆଜ୍ ଏ ହିରୋ ହିସାବରେ, ଆଜ୍ ଏ ଲିଡ୍ ଆକ୍ଟର ହିସାବରେ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି ପୁଣି ଥରେ ସେଲ୍ଫିସ୍ ଦିଲ୍ ଜରିଆରେ ବସନ୍ତ ସାହୁ ସାର୍ ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଥିଲା ସେଲ୍ଫିସ୍ ଦିଲ୍କୁ, ସେଲ୍ଫିସ୍ ଦିଲ୍ ସଙ୍ଗ୍କୁ, ମୁଭିକୁ, ଆକ୍ସନ୍କୁ। ଆଣ୍ଡ ତାପରେ ସେକେଣ୍ଡ ମୁଭି ମୋର ଥିଲା ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ମୋ ଅପୋଜିଟ୍ରେ ଥିଲେ ଉପାସନା ମ୍ୟାମ୍ ଆଣ୍ଡ ଡିରେକ୍ଟର ଥିଲେ ଗିରୀଶ ମହାନ୍ତି ସାର୍। ଆଣ୍ଡ ବହୁତ ସୁନ୍ଦର କାହାଣୀ ଥିଲା, ସେ ବି ବହୁତ ସାରା ଭଲ ପାଇବା ମିଳିଥିଲା। କିନ୍ତୁ ତାପରେ କୋଭିଡ଼ ସିଚୁଏସନ୍ ଯୋଗୁଁ 2 to 3 years gap ଯେଉଁ ହେଇଗଲା ଆଣ୍ଡ ମୋ ପାଖରେ ସେ ଟାଇମ୍ରେ ମୁଁ ଜାଣିଛି ସେ ଟାଇମ୍ ମୁଁ କେମିତି ଫେସ୍ କରିଛି ଆଉ ଗୋଟେ ଆର୍ଟିଷ୍ଟ କେମିତି ଫିଲ୍ କରେ ବା ଫେସ୍ କରେ ଯେତେବେଳେ ନିଜ ପାଖରେ କାମ ନଥାଏ ଆଣ୍ଡ ସେ ସବୁବେଳେ ଗୋଟେ ଅପରଚ୍ୟୁନିଟିକୁ ବା ମୌକାକୁ ଖୋଜୁଥାଏ। ଆଣ୍ଡ ସେଇ ଟାଇମ୍ ମୋର ଗୋଟେ କ୍ୟାରିୟର ରାଇଜ୍ ପଏଣ୍ଟ ବା ଥିଲା ବା ଷ୍ଟେପ୍ସ ଚଢ଼ିବାର ଟାଇମ୍ ଥିଲା। ଆଣ୍ଡ ସେଇ ଟାଇମ୍ରେ ବୋଧେ ଷ୍ଟେପ୍ସ ମୁଁ ଲିଟିଲ୍ ବିଟ୍ ବ୍ୟାକ୍ ହେଇଯାଇଥିଲି, କାରଣ ମୁଁ କ୍ୟାରିୟର ଷ୍ଟାର୍ଟଅପ୍ କରୁ କରୁ କୋଭିଡ଼ ଆଣ୍ଡ ତାପରେ 2 ବର୍ଷ ଇଣ୍ଡଷ୍ଟ୍ରିରେ ସେମିତି ସିନେମା ହେଉନଥିଲା, କାମ ହେଉନଥିଲା। ଆଣ୍ଡ ସେଇ ଭିତରେ ବି ମୁଁ ଆଉ ଗୋଟେ ସିନେମା କରିଥିଲି, ଓଏ ଅଞ୍ଜଲି କରିଥିଲି, ସ୍ୱରାଜ ମୁଁ ମିଶିକି ଆମେ କରିଥିଲୁ, ଉତ୍ତରାଖଣ୍ଡରେ ସୁଟ୍ ହେଇଥିଲା। ତା ମଝିରେ ବି ଏମିତି ଲାଗୁଥିଲା କି ନାଇଁ, ମୋ କ୍ୟାରିୟର ଗୋଟେ ହଁ ସଠିକ୍ ଦିଗରେ ନାହିଁ, ତାହେଲେ ମୁଁ କ'ଣ କରିବି? ମୋ ସିଚୁଏସନ୍ ଏମିତି ଯାଇଥିଲା, ମୋତେ ସଠିକ୍ ଦିଗକୁ ଆଣିବି ନା ମୁଁ ଆଉ କ'ଣ ଫିଲ୍ଡକୁ ବା ସିଫ୍ଟ ହେବି? ତ ସେଇ ଭିତରେ ମୋତେ ସୁଯୋଗ ମିଳିଥିଲା ଷ୍ଟାର କିରଣ ଚ୍ୟାନେଲରୁ, ମୋତେ ଗୋଟେ ସିରିଏଲଟେ ସୁଯୋଗ ମିଳିଥିଲା ଆଣ୍ଡ ବହୁତ ସୁନ୍ଦର କାହାଣୀ ବି ଥିଲା। ସିରିଏଲର ନାଁ ଥିଲା ତୁ କହିବୁ ନା ମୁଁ। ମୋ ଅପୋଜିଟ୍ରେ ଥିଲେ ମିତାଲି ସରଗରିଆ ଆଣ୍ଡ ବହୁତ ସୁନ୍ଦର ଟିମ୍ ଥିଲା। 9 ମାସ ସିରିଏଲ ରନିଂ ହେଇଥିଲା ଆଣ୍ଡ ସିରିଏଲରେ 9 ମାସ ଭିତରେ ମୁଁ ବହୁତ ସାରା ଭଲ ପାଇବା ପାଇଛି। ମୁଁ ଫିଲ୍ କରିଥିଲି ମୁଁ ସିନେମାରେ ଯେଉଁ ଭଲ ପାଇବା ମୁଁ ମିଳିନଥିଲା ବା ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିନଥିଲି, ମୁଁ ଟେଲିଭିଜନ ମାଧ୍ୟମରେ ମୁଁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିଥିଲି। ଆଣ୍ଡ ସେଇ ଭଲ ପାଇବା ମୁଁ ଫିଲ୍ କରିଛି ଯେତେବେଳେ ମୁଁ ମଲରେ ବୁଲେ ବା କେଉଁଠିକୁ ବି ଯାଇଥାଏ, ଆକାଶ ସିଂ ଦେଓ, ଆପଣ ସେଇ ଆକାଶ ସିଂ ଦେଓ ନା ଯିଏ ର୍ୟୁଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି? ଏତେ କାହିଁକି ଆପଣ ହିରୋଇନଙ୍କ ଉପରେ ରାଗୁଛନ୍ତି କ'ଣ ପାଇଁ? ମିତାଲିଙ୍କ ନେମ୍ ଥିଲା ହେଉଛି ମେଘା କ୍ୟାରେକ୍ଟର ନେମ୍, ଆଣ୍ଡ କାହିଁକି ତୁମେ ତାଙ୍କ ଉପରେ ଏତେ ରାଗୁଛ, ଏତେ ଅତ୍ୟାଚାର କରୁଛ? ଆଣ୍ଡ ମୁଁ ରିଏଲାଇଜ୍ କଲି ନାଇଁ, ସିରିଏଲଟା ଆମେ କ'ଣ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁଛୁ? ସିନେମାରେ କ'ଣ ହୁଏ, ଏବେ ଥିଏଟରର ସଂଖ୍ୟା କମ୍ ଅଛି ବା ଥିଏଟରରେ ଏବେ ଧୀରେ ଧୀରେ ଥିଏଟରକୁ ଆସିବା ଷ୍ଟାର୍ଟ ହେଲାଣି, ଅଡ଼ିଏନ୍ସ ମାନେ ଆସିଲେଣି, ଭିଉଅର୍ସ ମାନେ ଆସିଲେଣି, ମୁଭି ଦେଖୁଛନ୍ତି। ଯଦି ଲକଡାଉନ୍ ପରେ ଯଦି ଦେଖିବା କେଉଁ ସିନେମା ଭଲ ମାନେ ଥିଏଟରକୁ ପସନ୍ଦ ହେଇଥିଲା, ଦମନ ଆଣ୍ଡ ତାପରେ ପ୍ରତୀକ୍ଷା, ତାପରେ ଆସିଥିଲା ଲଭ୍ ଇନ୍ ଲଣ୍ଡନ ରଜରେ, ଗୁଡୁ ଗ୍ୟାଙ୍ଗଷ୍ଟର। ଆଣ୍ଡ ଧୀରେ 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 ଅଡ଼ିଏନ୍ସ ମାନେ ଆସିଲେଣି ସିନେମା ଦେଖିବାକୁ ଥିଏଟରକୁ। ଆଣ୍ଡ ପୁଣି ଥରେ ମୁଁ ଫିଲ୍ କରୁଛି ଯେଉଁ ମାଇଣ୍ଡ ମେକଅପ୍ରେ ଆରମ୍ଭ କରିଥିଲି ସିନେମା ପ୍ରତି ଯେଉଁ ଭଲ ପାଇବା ଅଛି, ସିରିଏଲରେ ବହୁତ ସାରା ଭଲ ପାଇବା ମିଳିଛି। ଆଣ୍ଡ ଆଶା କରୁଛି ମୁଁ ଆଗକୁ ଯେଉଁ ଦୁଇଟା ସିନେମା ରିଲିଜ୍ ହେବ, ଗୋଟେ ହେଉଛି ରୋମିଓ ରୋବୋଟ ରିଲିଜ୍ ହେବାକୁ ଯାଉଛି ତରଙ୍ଗରେ, ବୋଧେ ଏଇ ଅଗଷ୍ଟ ମନ୍ଥରେ ରିଲିଜ୍ ହେବ। ସେଇଟା ହେଉଛି ଟେଲିଭିଜନ ସିନେମା, ଟେଲିଭିଜନରେ ରିଲିଜ୍ ହେବ। ଆଣ୍ଡ ନେକ୍ସଟ ଯେଉଁଟା ବଡ଼ ସିନେମା ଯେଉଁଟା ଏବେ ସୁଟ୍ ଚାଲିଛି ମୋର, ଅପରେସନ୍ 12/17, ସୁଧାଂଶୁ ସାର୍ଙ୍କ ଡିରେକ୍ସନ୍, ମୋ ଅପୋଜିଟ୍ ଅଛନ୍ତି ଭୂମିକା ଦାସ। କ'ଣ କହିବି, ମାନେ ଏତେ ଛୋଟ ଏଜ୍ରେ ସିଏ ଗୋଟେ ମଦର ରୋଲ୍ ପ୍ଲେ କରୁଛନ୍ତି, ଗୋଟେ ମଦରର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଣ୍ଡ ବାସ୍ ଏତିକି କହିବି, ପ୍ରଡ୍ୟୁସରଙ୍କୁ thank you କହିବି, ଏଇଭଳି ସିଚୁଏସନ୍ରେ ଗୋଟେ ଡିଫରେଣ୍ଟ ଷ୍ଟୋରି ବା ଡିଫରେଣ୍ଟ କନସେପ୍ଟ ନେଇକି ଆସୁଛନ୍ତି। ସମସ୍ତ ଏବେ କ'ଣ ଗୋଟେ ଟ୍ରେଣ୍ଡ ଚାଲିଛି ସିନେମାରେ, ଆକ୍ସନ୍ ରହିବ, ଡ୍ୟାନ୍ସ ରହିବ, ଆଇଟମ୍ ସଙ୍ଗ୍ ରହିବ, ଟିକେ ଗ୍ରୁପ୍ ଡ୍ୟାନ୍ସ ଥିବ, ଗୋଟେ ହ୍ୟୁଜ୍ ବା କୁହାଯାଏ କ'ଣ କୁହାଯାଏ, ଗୋଟେ ହ୍ୟୁଜ୍ରେ ସେଟଅପ୍ ହେଇଥିବ ସଙ୍ଗରେ। କିନ୍ତୁ ଏଇ ସିନେମା ଗୋଟେ ଅଲଗା, ଏଇ ସିନେମାର କାହାଣୀ ଅଲଗା। ଏଇ ସିନେମାରେ କେବଳ ଭୂମିକା ନୁହନ୍ତି, ଚୌଧୁରୀ ବିକାଶ ସାର୍ ଅଛନ୍ତି, ଅମର ରାୟ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି। ଆଣ୍ଡ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ସୁଧାଂଶୁ ମୋହନ ସାହୁ ସାର୍, ଯିଏକି ସିନେମାର ଡିରେକ୍ଟର। ଆଣ୍ଡ ସିଏ ମୋ ଉପରେ ଟ୍ରଷ୍ଟ ରଖିଥିଲେ ଆଣ୍ଡ ମୋତେ ସୁଯୋଗଟା ଦେଇଥିଲେ ସିନେମାରେ ଗୋଟେ ଯବାନ କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆଣ୍ଡ ବହୁତ ବର୍ଷ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ଷ୍ଟୋରି ଦେଖିବ, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି ଦେଖିବ, ଗୋଟେ ଯବାନର ଗୋଟେ କ୍ୟାରେକ୍ଟର, ତା ଷ୍ଟୋରି, ତା ଲାଇଫଷ୍ଟାଇଲ୍, ତା ଫ୍ୟାମିଲିର ଷ୍ଟୋରି ଆଣ୍ଡ ତା ୱାଇଫ୍ର କ୍ୟାରେକ୍ଟର ବା ଗୋଟେ ଛୋଟ ଛୁଆର କ୍ୟାରେକ୍ଟର। ଆଣ୍ଡ ହଁ, ସାଇବାବା କେମିତି ବଞ୍ଚଉଛନ୍ତି ସେଇଟା ସେଇଥିପାଇଁ ଦେଖାଇଛି। ପ୍ରଡ୍ୟୁସର ସାଇବାବାଙ୍କର ଏତେ ଭକ୍ତ, ସେଇଥିପାଇଁ ତାଙ୍କ ବ୍ୟାନର ନାଁ ହେଉଛି ସାଇ ଲୁମ୍ବିନୀ। ଆ ଦେହରେ ପ୍ରଡ୍ୟୁସରଙ୍କ କଥା କ'ଣ କହିବି, ସେ ହେଉଛନ୍ତି ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ କେୟାରିଂ। ଶୁଭ୍ର ମ୍ୟାମ୍ ବା ଦ୍ୱୀପାନନ୍ଦ ସାର୍ ଦୁଇ ଜଣ, ମାନେ ମୁଁ ଯେତେବେଳେ ଗୋଟେ ମ୍ୟୁଜିକ୍ ସିଟିଂରେ ବସିଥିଲି, ସାର୍ ନିଜେ ବି ତାଙ୍କର ଯେତିକି ବର୍ଷର ଗୋଟେ ଏକ୍ସପିରିଏନ୍ସ ବା ଗୋଟେ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁ, ଅଡ଼ିଏନ୍ସକୁ କ'ଣ ଭଲ ଲାଗିବ, ବୈଦ୍ୟନାଥ ସାର୍ ମ୍ୟୁଜିକ୍ ଦେଇଛନ୍ତି, ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। ଆଣ୍ଡ ତା ଭିତରେ ଗୋଟେ ପ୍ରଡ୍ୟୁସରଙ୍କର ଏତେ ଇନଭଲଭମେଣ୍ଟ, ଗୋଟେ ଗୀତକୁ ନେଇକି ବା ସିନେମାକୁ ନେଇକି। ମୁଁ ପ୍ରଥମ ଥର ଗୋଟେ ଏମିତି ଗୋଟେ ପ୍ରଡ୍ୟୁସର ଦେଖିଲି, ଇନଭଲଭମେଣ୍ଟ ଅଛି ଆଣ୍ଡ ସେ ଡିରେକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁ ଶୁଣୁଥାନ୍ତି, ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କ ପଏଣ୍ଟ ଅଫ୍ ଭ୍ୟୁ ଶୁଣୁଥାନ୍ତି ଆଣ୍ଡ ତାଙ୍କ ଚାରିପଟେ ଯେଉଁ ଆର୍ଟିଷ୍ଟ ଅଛନ୍ତି ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ ଶୁଣୁଥାନ୍ତି ଯେ ଆମେ ସିନେମାଟା କେଉଁ ୱେରେ ନେବା, କେମିତି ନେବା, କେମିତି ନେଲେ ଆମେ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରିବା। ଆଣ୍ଡ ହୋପ୍ ସୋ ସିନେମା ତ ଜାନୁଆରୀ ଟାଇମ୍ରେ ରିଲିଜ୍ ହେବ, ଆମେ ଚେଷ୍ଟା ରଖିଛୁ, କାରଣ ଗୋଟେ ଆର୍ମି ଉପରେ ଗୋଟେ ଷ୍ଟୋରି, ସେଇଥିପାଇଁ ଆମେ ଜାନୁଆରୀ 26 ରିପବ୍ଲିକ୍ ଡେ ଆମେ ସେଇ ଟାଇମ୍ରେ ଆମେ ରିଲିଜ୍ କରିବୁ ବୋଲି ଆଶା ରଖିଛୁ। ଆଣ୍ଡ ସିନେମାଟି ବହୁତ ସୁନ୍ଦରଟେ ହେବ।
ସିନେମାଟି ତ ବହୁତ ସୁନ୍ଦର ହେବ, କିନ୍ତୁ ଆମେ ଟିକେ ଆପଣଙ୍କର ଫାର୍ଷ୍ଟ ସିନେମା ଆଡ଼କୁ ଟିକେ ଫେରିଯିବା। ସେଲ୍ଫିସ୍ ଦିଲରେ ଆମର ବିଜୟ ସାର୍ ଥିଲେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କ ସହିତ କାମ କରିଥିଲେ, ସମସ୍ତଙ୍କୁ ଛାଡ଼ିକି ସେ ଏବେ ନାହାନ୍ତି, ଚାଲି ଯାଇଛନ୍ତି। ସେ ସମୟରେ ତାଙ୍କ ଠାରୁ କ'ଣ ଶିଖିବାକୁ ମିଳିଥିଲା ଆପଣଙ୍କୁ? ଯେତେବେଳେ ସେ ଚାଲି ଯାଇଥିଲେ, ହଠାତ୍ ତ ସମସ୍ତଙ୍କୁ ଛାଡ଼ିକି, କମ୍ ବୟସରୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଯେତେବେଳେ ଯେଉଁ ସିନେମାରେ ବି ଆପଣ କାମ କରନ୍ତି, ତାଙ୍କ ଆବସେନ୍ସଟା କେତେବେଳେ ଫିଲ୍ କରିଛନ୍ତି?
ବାସ୍ ଗୋଟେ ଜିନିଷ କହିବି, କାରଣ ସେଇଟା ମୋ ପାଇଁ ପ୍ରଥମ ସିନେମା ବୋଲି ନଥିଲା, ସେଇଟା ମୋ କ୍ୟାରିୟର ପାଇଁ ଗୋଟେ ପ୍ରଥମ ଥିଲା, ଯେଉଁଟାକି ମୋତେ ନିଜକୁ ପ୍ରୁଭ୍ କରିବାର ଅଛି। ଯେତେବେଳେ ଜଣେ ପ୍ରଥମେ ଜଣେ ଆର୍ଟିଷ୍ଟ ଆସେ, ସେ ସବୁବେଳେ ମାଇଣ୍ଡରେ ରଖେ ଏଇ ସିନେମା ହେଉଛି ତା ପାଇଁ ଫାର୍ଷ୍ଟ ଆଉ ଲାଷ୍ଟ। ପ୍ରଥମ ସିନେମା ବୋଲି ନୁହେଁ, ସବୁ ସିନେମା। କାରଣ ଗୋଟେ ସିନେମା ପାଇଁ ଗୋଟେ ଆର୍ଟିଷ୍ଟ ନୁହେଁ, ଗୋଟେ ଡିରେକ୍ଟର ନୁହେଁ, ଗୋଟେ ପ୍ରଡ୍ୟୁସର ବି, ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ଥାଏ କି ସିନେମାଟି କିନ୍ତୁ ଭଲ ହେବ, ଏ ସିନେମାରେ ସମସ୍ତଙ୍କ କ୍ୟାରିୟର ବି ଥାଏ। ତ ସେଇ ସିନେମାରେ ଯଦି ମୋତେ ବହୁତ ସପୋର୍ଟ କରିଛନ୍ତି ଦୁଇ ଜଣ ଲୋକ, ଗୋଟେ ହେଉଛନ୍ତି ପ୍ରଥମ ଡିରେକ୍ଟର ବସନ୍ତ ସାହୁ ସାର୍ ଆଣ୍ଡ ସେକେଣ୍ଡ ହେଉଛନ୍ତି ବିଜୟ ସାର୍। ବିଜୟ ସାର୍ଙ୍କ ମୋର ପାଖାପାଖି ବୋଧେ ମ୍ୟାକ୍ସିମମ୍ ନମ୍ବର ଅଫ୍ ସିନ୍ ବିଜୟ ସାର୍ଙ୍କର ମୋର। ବିଜୟ ସାର୍ ସେଇ ସିନେମାରେ 9ଟା କ୍ୟାରେକ୍ଟର ପ୍ଲେ କରିଛନ୍ତି, ଡିଫରେଣ୍ଟ ରୋଲ୍ ପ୍ଲେ କରିଛନ୍ତି। ଯେତେବେଳେ ତାଙ୍କର ମୋର ସିନ୍ ହୁଏ, ମୁଁ ସବୁବେଳେ ଦେଖେ ଗୋଟେ ଆର୍ଟିଷ୍ଟ ନିଜକୁ ଏତେ ଚେଞ୍ଜ ଓଭର କେମିତି କରିପାରେ। ଗୋଟେ ବେଲୁନ ବାଲାଠୁ ଆରମ୍ଭ କରିକି ସେ ଘରର ଚାକର ବନି ଯାଇଥିଲେ, ଗୋଟେ ୱାଚମ୍ୟାନ୍ କ୍ୟାରେକ୍ଟର ପ୍ଲେ କରୁଥିଲେ, ଗୋଟେ ଗାଉଁଲି କ୍ୟାରେକ୍ଟର ପ୍ଲେ କରୁଥିଲେ, ଏତେ ସବୁ କ୍ୟାରେକ୍ଟରକୁ ନିଜେ କେମିତି ଚେଞ୍ଜ ଓଭର ଏତେ ଶୀଘ୍ର ଫଟ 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 ଫଟ, ମାନେ କୁହାଯାଏ ନା ସାଙ୍ଗେ ସାଙ୍ଗେ ଟ୍ୱିଷ୍ଟ ଗୋଟେ ଚେଞ୍ଜ ଏତେ ଶୀଘ୍ର କେମିତି କରେ? ମୁଁ ତାଙ୍କୁ ପଚାରିଥିଲି, ସେଟା କିଛି ନୁହେଁ, ମୁଁ ତୋତେ ଶିଖେଇଦେବି କେମିତି ଆମେ ଚେଞ୍ଜ କରିବା, କେମିତି ଆମେ ମଡୁଲେସନ୍ ଆଣିବା, କେମିତି ଆମେ ବଡ଼ି ଲାଙ୍ଗୁଏଜକୁ ଚେଞ୍ଜ କରିବା। ଆଣ୍ଡ ଯେତେବେଳେ ଗୋଟେ ସିନ୍ ମୋ ମନେ ଅଛି, ଇମୋସନାଲ୍ ସିନ୍, ଏଇଟା କ୍ଲାଇମ୍ୟାକ୍ସ ସିନ୍, ବିଜୟ ସାର୍ଙ୍କର ମୋର ବୋଧେ ସେଟା ବୋଧେ 4 ପେଜ୍ର ସିନ୍। ବିଜୟ ସାର୍ଙ୍କ ସେଇ ଟାଇମ୍ରେ ବି ଦେହ ଭଲ ନଥାଏ ଆଣ୍ଡ ତାପରେ ପରେ ସେ ହସ୍ପିଟାଲାଇଜ୍ଡ ହେଇଯାଇଥିଲେ। ମୁଭିର 2 to 3 months ପରେ ସେ ହସ୍ପିଟାଲାଇଜ୍ଡ ହେଇଯାଇଥିଲେ। ଆଣ୍ଡ ବିଜୟ ସାର୍ ସେଇ ଟାଇମ୍ରେ ବି ନିଜକୁ ଏତେ କମ୍ଫର୍ଟେବଲ୍ ଫିଲ୍ ନ କରିପାରିଲେ ବି ବିଜୟ ସାର୍ କହିଲେ, ମୁଁ ବହୁତ ବର୍ଷ ପରେ ଗୋଟେ ପିଲା ଦେଖିଲି, ଗୋଟେ ଜୁନୁନ ଅଛି, ଜୋସ୍ ଅଛି କାମ କରିବାକୁ, ମୁଁ ତୋତେ ସପୋର୍ଟ କରିବି। ବିଜୟ ସାର୍ ସବୁବେଳେ 9ଟା 10ଟା ହାର୍ଡ଼ଲି ସେ ସୁଟ୍ରେ ରୁହନ୍ତି। ସେଇଦିନ ରାତି 1 ଯାଏଁ ସେ ସିନ୍ କରୁଥିଲେ ଆଣ୍ଡ ବାରମ୍ବାର ମୋତେ ଏନକରେଜ୍ କରିଥାନ୍ତି, ଏ ସିନ୍ଟା ଏ ବଡ଼ି ଲାଙ୍ଗୁଏଜ୍ ଏମିତି ରହିବ, ସିନ୍ର ମଡୁଲେସନ୍ ଏମିତି ରହିବ, କାରଣ ସେଇଟା ଇମୋସନାଲ୍ ସିନ୍ ଥିଲା। କାରଣ ସେଟା ସେଇ ସିନ୍ ଯଦି ଖରାପ ହେଇଯିବ, କାରଣ ଅଡ଼ିଏନ୍ସକୁ ଲାଗିବ କି ନାଇଁ ଏଇଟା, ସେଇଟା ଗୋଟେ ମେଜର ସିନ୍, କାରଣ ସେଇ ସିନ୍ରେ ମୁଁ ପୁରା ମୁଭିର ଗୋଟେ ଷ୍ଟୋରିଟାକୁ ଡିସ୍କ୍ରାଇବ୍ କରୁଛି କହିବାକୁ ଗଲେ।
ମୁଁ ଏବେ ଫିଲ୍ କରିପାରୁଛି, ଆଖି ଛଳ ଛଳ ହେଇଯାଉଛି।
କିନ୍ତୁ ମନେ ପଡ଼େ ଯେତେବେଳେ ବିଜୟ ସାର୍ଙ୍କର ଏତେ ସପୋର୍ଟ ବା ମୁଁ ଅଲଗା ମୁଭିରେ ମୁଁ ଫିଲ୍ କରିଛି, ଯେତେବେଳେ ଗୋଟେ ସିନିୟର ଆର୍ଟିଷ୍ଟ ପାଖରେ ଥାଏ, ତାଙ୍କର ଯେଉଁ ଗୋଟେ କୁହାଯାଏ ନା ଘରର ଯେମିତି ବଡ଼ ମାନେ ଯେମିତି ଗୋଟେ ଷ୍ଟ୍ରଙ୍ଗ ପିଲର, ସେଇ ସିନେମାରେ ବିଜୟ ସାର୍ ହେଉଛନ୍ତି ଗୋଟେ ଷ୍ଟ୍ରଙ୍ଗ ପିଲର। ତାଙ୍କରି ଯୋଗୁଁ ଆଜି ସିନେମାକୁ ବି ଗୋଟେ ଭଲ ରେସ୍ପନ୍ସ ମିଳିଥିଲା। ସିଏ ନଥିଲେ ମୁଁ ଆଜି ବି ଭଲ ଆକ୍ଟିଂ କରିପାରିନଥାନ୍ତି ବା ବସନ୍ତ ସାର୍ଙ୍କ ସେତିକି କୋଅପରେସନ୍ ଥିଲେ ବା ଏଫର୍ଟସ୍ ନଥିଲେ ମୁଁ ସେତିକି ଦେଇପାରିନଥାନ୍ତି। ଆଣ୍ଡ ତାପରେ ମୁଁ ଧୀରେ ଧୀରେ କାମ କଲି, ଧୀରେ ଧୀରେ ଶିଖିଲି, ଗ୍ରୁମ୍ ଅପ୍ ହେଲି। ଆଣ୍ଡ ଚୁମକିରେ ବି ସେଇ ଗୋଟେ ଡିଫରେଣ୍ଟ କାହାଣୀ ଥିଲା, ଗୋଟେ ସସ୍ପେନ୍ସ ଥ୍ରିଲର୍ ଥିଲା, ସିଏ ଗୋଟେ ଡିଫରେଣ୍ଟ ଜୋନର୍ ଥିଲା। ଆଣ୍ଡ ତାପରେ ଓଏ ଅଞ୍ଜଲି, ସିଏ ଗୋଟେ ଡିଫରେଣ୍ଟ ଜୋନର୍। ଆଣ୍ଡ ତାପରେ ମୁଁ ସିରିଏଲ୍ କଲି, ସିଏ ଗୋଟେ ଅଲଗା ପ୍ୟାଟର୍ନ। ଗୋଟେ ସିରିଏଲ୍ ଆଉ ଟେଲିଭିଜନ ଭିତରେ, ମାନେ ସିନେମା ଭିତରେ ଆଉ ଟେଲିଭିଜନ ଭିତରେ ବହୁତ ଫରକ ଅଛି। ମାନେ ଆକ୍ଟିଂରେ, ମାନେ ସିନେମାରେ କ'ଣ ଟୋଟାଲ୍ ବଡ଼ି ଲାଙ୍ଗୁଏଜ୍ ଆମେ ଦେଖାଉ, ଆଉ ସିରିଏଲ୍ରେ କ'ଣ ହୁଏ, ଟେଲିଭିଜନରେ ପ୍ରାୟ କ୍ଲୋଜ୍ରେ ଲାଗେ କ୍ୟାମେରା, ଫେସିଆଲ୍ ଏକ୍ସପ୍ରେସନ୍ ବା ମଡୁଲେସନ୍ ହଉ ବା ଡାଇଲଗ୍ ଡେଲିଭରି ହଉ ବା ଥ୍ରୋ, ଆମେ ସେଇଠି ନେବାକୁ ପଡ଼େ, କାରଣ ଡବିଂ ହୁଏନି ସିରିଏଲ୍ରେ, ଅନ୍ the spot direct ଆମକୁ ବା କେଉଁ କେଉଁ ଗୋଟେ ଜାଗାରେ ଭାବନ୍ତୁ ଗୋଟେ ମନୋଲଗ୍ ଅଛି, ବହୁତ ଗୋଟେ 15 ଲାଇନ୍ 20 ଲାଇନ୍ ଅଛି, କେଉଁ ଗୋଟେ ଜାଗାରେ ଯଦି ଫମ୍ବଲ୍ ହେଇଗଲୁ, ଆମକୁ ପୁଣି ଥରେ ଗୋଟେ ଏମିତି ପଏଣ୍ଟରୁ ଆମକୁ ଆରମ୍ଭ କରିବାକୁ ପଡ଼ିବ ଯେଉଁ ପଏଣ୍ଟରୁ ଆମେ ପୁଣି ଥରେ ଗ୍ରାଫଟା ଧରିବାକୁ ପଡ଼େ। ସେ ଜିନିଷ ବେଳେବେଳେ ମୋତେ ଷ୍ଟାର୍ଟିଂରେ କଷ୍ଟ ହେଇଥିଲା। କାମ ଏମିତି ରେଗୁଲାର କରୁ କରୁ 9 ମନ୍ଥସ୍ 10 ମନ୍ଥସ୍ କୁଆଡ଼େ ପଳେଇଲା ଜଣାପଡ଼ିଲାନି।
ଆଣ୍ଡ ତାପରେ ତ ଚାଲିଛି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ କାମ ଅଛି ଆଣ୍ଡ ସୁଯୋଗ ମିଳୁଛି। ଆଣ୍ଡ ଆଶା କରୁଛି ଏଇ ଯେଉଁ ମୋ ପାଖରେ ଦୁଇଟା ପ୍ରୋଜେକ୍ଟ ଅଛି, ଆ ଦ୍ୱାରା ମୁଁ ନିଜକୁ ପ୍ରୁଭ୍ କରିବି, ଚେଷ୍ଟା କରିବି ଯେ ମୁଁ ମୋ ଅଭିନୟ କେମିତି ମୁଁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିବି।
ଫାର୍ଷ୍ଟ ସିନେମା ଯେତେବେଳେ ଆପଣଙ୍କର ଥିଲା, ଯେଉଁଟାକି ସେଲଫିସ୍ ଦିଲ୍, କେହି ହିରୋଇନ୍ ରାଜି ହେଉନଥିଲେ, ନୂଆ ପିଲା ସହିତ ନ୍ୟୁ କମର ଆସିଛି, କ'ଣ ତା ସହିତ ଆକ୍ଟିଂ କରିବୁ, କାଳେ ଫ୍ଲପ୍ ହେଇଯିବ, ଆମେ କାଳେ ଫ୍ଲପ୍ ହେଇଯିବୁ, ଆମ କ୍ୟାରିୟର ଫ୍ଲପ୍ ହେଇଯିବ। ସୋ ସେଥିପାଇଁ ତୁମକୁ ସମସ୍ତେ ରିଜେକ୍ଟ କରିଛନ୍ତି। ସେ ସମୟଟା ଶ୍ରେୟାନ କେମିତି ଥିଲା? କେବେ ମାନେ ମନରେ ସେଟା ଚିଡ଼ି ନଥିଲ କି ନା ନା, ଆଉ ଏ ଲାଇନ୍କୁ ମୁଁ ଆସିବିନି?
ରିଜେକ୍ସନ୍ରୁ ବହୁତ କିଛି ଶିଖିବାକୁ ବି ମିଳେ, କାହିଁ ରିଜେକ୍ସନ୍ରୁ ହିଁ ତ ଜଣେ ଶିଖେ। ଆଣ୍ଡ ସେଇ ଟାଇମ୍ରେ ମନେ ଅଛି, ବହୁତ ଜଣ ଆକ୍ଟ୍ରେସ୍ ରାଜି ହେଇନଥିଲେ। ସେମାନେ ବୋଧେ ଫିଲ୍ କରୁଥିବେ କି ନ୍ୟୁ କମର୍, ସେଇ ଟାଇମ୍ରେ ନ୍ୟୁ କମର୍ ସାଙ୍ଗରେ କାମ କରିବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି, କାରଣ ତାଙ୍କର ବି ଗୋଟେ କ୍ୟାରିୟର, ସେଟା ସ୍ୱାଭାବିକ କଥା। ତାଙ୍କର ବି ଗୋଟେ କ୍ୟାରିୟର ଅଛି, କାଳେ ମୁଭି ଯଦି ଫ୍ଲପ୍ ହେଇଯିବ, ମୁଭି ଯଦି ଚାଲିବନି, ତାହେଲେ ଆମ କ୍ୟାରିୟର ଖରାପ ହେଇଯିବ। ସେଇଥିପାଇଁ ବହୁତ ଜଣ ରିଜେକ୍ସନ୍ ଦେଇଥିଲେ। ଆଣ୍ଡ ଗୋଟେ ଟାଇମ୍ ଥିଲା, ବସନ୍ତ ସାହୁ ସାର୍ କହିଲେ, ସେତିକି ମୋ ଆର୍ଟିଷ୍ଟ ଉପରେ ମୋ ସେତିକି ଟ୍ରଷ୍ଟ ଅଛି, ଭରସା ଅଛି, ମୁଁ ତ ଅପୋଜିଟ୍ର ବରଂ କିଏ ନ ନେଲେ ମୁଁ ଗୋଟେ ନୂଆ ଝିଅଟେ ନେଇଯିବି, ମୁଁ ପ୍ରୁଭ୍ କରେଇଦେବି ନୂଆ ପିଲାଙ୍କୁ ନେଇକି ବି ଆମେ କାମ କରିପାରିବା, ନୂଆ ପିଲାଙ୍କୁ ନେଇ ଆମେ ଷ୍ଟାଣ୍ଡ କରିପାରିବା। ଆଣ୍ଡ ବସନ୍ତ ସାହୁ ସାର୍ ପ୍ରୁଭ୍ ବି କରେଇଲେ। ଆଜି ଶ୍ରେୟାନ ତାପରେ ଗୋଟେ ପରେ ଗୋଟେ କାମ ପାଉଛି। ବସନ୍ତ ସାର୍ ସେଇ ପିଲାକୁ ତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ତାପରେ ତ ମୋତେ କାମ ପାଉଛି। ଆଣ୍ଡ ତାପରେ thanks ଜଣେଇବି ସୂର୍ଯ୍ୟମୟୀକୁ, ସେ ଫାଇନାଲି ରାଜି ହେଲେ ଆଣ୍ଡ କାମ କଲେ। ଆଣ୍ଡ ସିନେମା ବି ବହୁତ ଭଲ ହେଇଥିଲା ଆଣ୍ଡ ସମସ୍ତେ ବି ଆପ୍ରିସିଏଟ୍ କରିଥିଲେ, ବାସ୍।
ଥିଏଟର ବି ଆପଣ କରିଛନ୍ତି, କେଉଁଟା ବେଶୀ ଭଲ ଲାଗେ, ଥିଏଟର ନା ଆମର ସିନେମା? ନା ସିନେମା ଯେମିତିକି ମୁଁ କହିବି ରିଜେକ୍ସନ୍ ଫେସ୍ କରିଛନ୍ତି, ସେଇଥିରୁ ପୁଣି ଆପଣ ଗଲେ ଟେଲିଭିଜନକୁ, କେଉଁଟା ବେଶୀ ଭଲ?
ସବୁଥିରେ ଅଭିନୟ କରିବାକୁ ପଡ଼େ, କିନ୍ତୁ ସମସ୍ତଙ୍କର ଗ୍ରାଫ୍ ଅଲଗା। ଆକ୍ଟିଂ ମୁଁ ଫିଲ୍ କରେ ସବୁଥିରେ ଇମୋସନ୍ ତ ଅଛି, ଦୁଃଖ ଅଛି, ଖୁସି ଅଛି, ଏଣ୍ଟରଟେନମେଣ୍ଟ ଅଛି, ସବୁ ଅଛି। ଇମୋସନ୍ଟା ତ ଡ୍ରାମାରେ ଅଛି, ଫିଲ୍ମରେ ଅଛି, ଟେଲିଭିଜନରେ ଅଛି, କିନ୍ତୁ ଫରକ ଏତିକି ମୁଁ ଯେତିକି ଫିଲ୍ କରିଛି, ଟେଲିଭିଜନରେ ଆକ୍ଟିଂ ଷ୍ଟାଇଲ୍ ଟିକେ ମଡୁଲେସନ୍ ବା ହଉ ବା ଆମେ ଡାଇଲଗ୍ ଡେଲିଭରି ଆମେ ଟିକେ ପଜ୍ ଦେଇ ଦେଇ କହୁ। ଫିଲ୍ମରେ କ'ଣ ହୁଏ, ଆମେ ବହୁତ କ୍ୟାଜୁଆଲି ଡାଇଲଗ୍ କହୁ, ବା ଡ୍ରାମାରେ କ'ଣ ହୁଏ, ଟିକେ ମେଲୋ ଟିକେ ହେବାକୁ ପଡ଼େ ଡ୍ରାମାରେ ବା ଥିଏଟରରେ। ମୁଁ ସବୁ ଫିଲ୍ଡରୁ ଆରମ୍ଭ କରିଛି। ଆଣ୍ଡ ଆରମ୍ଭ ହେଇଥିଲା ମୋ ମୁକ୍ତି ଥିଏଟର, ସୂର୍ଯ୍ୟ ମହାନ୍ତି ସାର୍, ଯାହାଙ୍କ ଥ୍ରୁ ମୁଁ ଆରମ୍ଭ କରିଥିଲି। ମୁଁ ଥିଏଟର ବି କରିଥାଏ। ଆଣ୍ଡ ତାପରେ ମୁଁ ମୁମ୍ବାଇରେ ଆକ୍ଟିଂ କୋର୍ସ କରିଛି। ସଞ୍ଜୀବ ମହାପାତ୍ର ସାର୍, ସେ ଓଡ଼ିଆ ସିନେମାରେ ସ୍ୱୟଂସିଦ୍ଧା, ଭଉଁରୀ, ଏଇ ସିନେମାରେ ସେ DOP ଥିଲେ। ତ ତାଙ୍କ ଇନଷ୍ଟିଟ୍ୟୁଟ୍ରେ ମୁଁ ବହୁତ କିଛି ଶିଖିଛି ତାଙ୍କଠୁ। ଆଣ୍ଡ ସେଇଠି ଆସୁଥିଲେ ଶିଖିବା ପାଇଁ ଦିନମଣି ସାର୍, ସେ ହେଉଛନ୍ତି ସମ୍ବଲପୁରର, କିନ୍ତୁ ସେଇଠିକାର ଜଣେ ପ୍ରଫେସର ହିସାବରେ ଅନୁପମ ଖେର ସାର୍ ବା ଗୋରେଗାଁରେ ଯେତିକି ଆକ୍ଟିଂ ଇନଷ୍ଟିଟ୍ୟୁଟ୍ରେ ସେ ଟ୍ରେନିଂ ଦିଅନ୍ତି ୱିକଲି 3 ଡେଜ୍। ମୁଁ ବାସ୍ ଏତିକି ଫିଲ୍ କରିଛି, ଡିଫରେଣ୍ଟ ଜାଗାକୁ ଗଲେ ଟିକେ ଟିକେ ନୂଆ ଶିଖିବାକୁ ମିଳେ, ସମସ୍ତଙ୍କଠୁ ଶିଖିବାକୁ ମିଳେ, କିନ୍ତୁ କାହାଠୁ ମୋ ଭିତରେ କେଉଁଟା କମି ଅଛି, ମୋ ଭିତରେ କେଉଁଟା ଚେଞ୍ଜ ଓଭର ଆଣିପାରିବି, କିଏ ସେଇଟା ଜଲ୍ଦି ଧରିକି ମୋତେ ପଏଣ୍ଟ ଆଉଟ୍ କରିପାରେ, କାହା ପାଖରେ ଧୀରେ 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 ଚେଞ୍ଜ ଓଭର ଆଣନ୍ତି ମୋ ଭିତରେ। ଆଣ୍ଡ ମୁଁ ଫିଲ୍ କରେ ସମସ୍ତଙ୍କର ନଲେଜ ବା ଯେତିକି ମୁଁ ଗୁରୁଙ୍କ ପାଖରେ ଶିଖିଛି, ସମସ୍ତଙ୍କ ନଲେଜ ମୋ ପାଇଁ ଗୋଟେ ଜିରୋରୁ ବା ହିରୋ ଆଜି ମୁଁ ଯେଉଁ ହେଇଛି ବା ଜିରୋରୁ ଆଜି ମୁଁ ଯେଉଁ କାମ କରୁଛି, ଆଗକୁ ଧୀରେ ଧୀରେ ଯେଉଁ କାମ ମୋତେ ସୁଯୋଗ ମିଳୁଛି, ମୁଁ ସେ ସବୁ ଜିନିଷ ମୁଁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରେ।
ସେଇ ଇମ୍ପ୍ଲିମେଣ୍ଟ ହେଇଛି ବୋଲି ଆଜି ଦର୍ଶକଙ୍କର ଭଲ ପାଇବାଟା ମିଳିଛି। ଆଉ ସମସ୍ତେ ସବୁବେଳେ କୁହନ୍ତି ନା, ଶ୍ରେୟାନଙ୍କର କେତେବେଳେ ଗର୍ବ ଅହଙ୍କାର ନା କେତେବେଳେ କାହାକୁ ଦେଖିକିରି ଛୋଟ ଇଏ ସିଏ, ସେସବୁ କେବେ ବି ମୁଁ ଦେଖିନି କି ଆପଣମାନେ ବି ଦେଖିନାହାନ୍ତି। ଆପଣମାନଙ୍କର ସବୁବେଳେ କମେଣ୍ଟ ବକ୍ସଟା ମୁଁ ଖାଲି ଚେକ୍ କରେ, ଆଉ ସେ କମେଣ୍ଟ ବକ୍ସରେ ଏଇଆ ହିଁ ଥାଏ ଯେ ନା ଗର୍ବ ଅହଙ୍କାର ଅଛି ନା କିଛି ବି ଅଛି। ଆଚ୍ଛା, ସ୍ପୋର୍ଟସମ୍ୟାନ୍ ଆପଣ କ୍ରିକେଟ ବହୁତ ବଢ଼ିଆ ଖେଳନ୍ତି। ସଚିନ ତେନ୍ଦୁଲକର କି ଆମର MS Dhoni କ'ଣ ପାଇଁ ହେଲେନି? କ'ଣ ପାଇଁ ଭାବିଲେ କି ମୁଁ ବାବୁସାନ, ଆମର ଅରିନ୍ଦମ ହୁଅନ୍ତୁ କି ଆମର ଅନୁଭବଙ୍କ ଭଳିଆ ମୁଁ ବି ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଆସିବି ଆଣ୍ଡ ଆପଣମାନଙ୍କୁ, ମାନେ ଆମ ଦର୍ଶକମାନଙ୍କୁ, ଯେଉଁମାନେ କେତେବେଳେ ଗାଳି ଦେଇଛନ୍ତି, କେତେବେଳେ ଭଲ ପାଇବା ଦେଇଛନ୍ତି, ସେଇମାନଙ୍କୁ ଏଣ୍ଟରଟେନିଂ କରେଇବି?
ସେଇଟା ଠିକ୍ କଥା, କାରଣ ମୁଁ ସ୍କୁଲିଂ ଗୋଟେ ଆଥଲେଟ୍ ଥିଲି। ମୁଁ ଭଲ ରନର୍ ଥିଲି, ହାଇ ଜମ୍ପ ଭଲ କରିଥାଏ, କ୍ରିକେଟ୍ ଖେଳିଛି ମୁଁ। ଯେତେବେଳେ ମୁଁ 12 ବର୍ଷ ଆରମ୍ଭ ହେଇଥିଲା, ମୁଁ ଅଣ୍ଡର 15 ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳୁଥିଲି, ଅଣ୍ଡର 15, 17, 19। ମୁଁ ଇଭେନ୍ ଷ୍ଟେଟ୍ ଟିମ୍ ପାଇଁ ବି ଦୁଇଥର ସିଲେକ୍ସନ୍ ହେଇଥିଲି। ଆଣ୍ଡ ତାପରେ ଯେତେବେଳେ ଘରେ ଦେଖିଲେ ଇଏ ଖାଲି କ୍ରିକେଟ୍ ଖେଳିବା ପାଇଁ ହେଉଛି, ମୋତେ +2ରେ ମୋତେ ହଷ୍ଟେଲରେ ଛାଡ଼ି ଦେଇଥିଲେ। ମୁଁ ଜୁପିଟରରେ ପଢ଼ୁଥାଏ, ହଷ୍ଟେଲରେ ମୁଁ ରହୁଥାଏ। ଆଣ୍ଡ ହେଲେ ବି ମୁଁ ଇଭିନିଂ ହେବ ମାନେ ମୁଁ କୌଣସି ନା କୌଣସି ଫିଲ୍ଡ ବ୍ୟାଟ୍ ବଲ୍ ଧରିବୁ। ଆମେ ହଷ୍ଟେଲରେ ଥିଲା 4ଟାରୁ 6ଟା ଖେଳିବା ପାଇଁ। ଆମ ହଷ୍ଟେଲ ପାଖରେ ଗୋଟେ ଫିଲ୍ଡ ଥାଏ, ଆମେ ସେଇଠି ଖେଳୁ। ଆଣ୍ଡ ଏବେ ବି ମନେ ପଡ଼ିଯାଏ କ୍ରିକେଟ୍ ଖେଳିଲା ବେଳେ ଯେଉଁ ଜୋସ୍ ଥାଏ ଯେ ମୁଁ ଗୋଟେ କ୍ରିକେଟର ହେବି। ମୁଁ ଟିଭି ଦେଖୁଥାଏ, ନାହିଁ ମୁଁ କ୍ରିକେଟ୍ ଖେଳିବି, ମୁଁ ରଣଜୀ ଟ୍ରଫି ଖେଳିବି, କଳାହାଣ୍ଡି କପ୍ ଖେଳିବି, ତାପରେ ମୁଁ ଇଣ୍ଡିଆ ଟିମ୍ ପାଇଁ ଖେଳିବି। କିନ୍ତୁ ବାସ୍ ମୁଁ ଜାଣିନି ଭଗବାନ ମୋ ପାଇଁ କେଉଁ ରାସ୍ତା ରଖିଥିଲେ। ଭଗବାନ ବୋଧେ ମୋ ପାଇଁ ଏଇ କଳା ରଖିଥିଲେ। ଏଇ ସମସ୍ତଙ୍କ ମୁଁ ଏତିକି କହିବି, ସରସ୍ୱତୀଙ୍କ ଆଶୀର୍ବାଦ ନଥିଲେ ଆମେ ଆକ୍ଟିଂ ଲାଇନ୍କୁ ଆସିପାରିବାନି, ବା ଭଗବାନଙ୍କର ଯଦି ଡିରେକ୍ସନ୍ ନାହିଁ, ଶ୍ରେୟାନ କ୍ରିକେଟ୍ ନ ଖେଳିକି ଯଦି ଆକ୍ଟିଂ ଆସିଛି ମାନେ ତାହେଲେ ଭଗବାନ ହିଁ ବନେଇଛନ୍ତି। କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଡିସିସନ୍ ମୁଁ ନେଇଥିଲି ଆକ୍ଟିଂ ଯିବି। ମୁଁ ଇଞ୍ଜିନିୟରିଂ ପଢ଼ିବା ଟାଇମ୍ରେ ଫୋର୍ଥ ଇୟର୍ରେ, ମୁଁ ଇଞ୍ଜିନିୟରିଂ ଷ୍ଟାର୍ଟିଂ ବି ମୁଁ ନେଇନି, କାରଣ ଇଞ୍ଜିନିୟରିଂ ମୁଁ CV Raman କଲେଜରେ ପଢ଼ୁଥାଏ। ମୁଁ ଫୋର୍ଥ ଇୟର୍ ଏଇଥ୍ ସେମିଷ୍ଟର ଚାଲିଛି, ମୋର କ୍ୟାମ୍ପସ୍ ବି ହେଇଯାଇଥିଲା। ମୁଁ ଜାଣିନି ମୋ ମାଇଣ୍ଡ କାହିଁକି ଚେଞ୍ଜ ହେଇଗଲା, ମୁଁ ଥିଏଟର୍ କରିବି, ମୁଁ ଆକ୍ଟିଂ କରିବି। ବାସ୍ ମୁଁ ଯେତେବେଳେ ପ୍ଲେସମେଣ୍ଟ ବି ପାଇଥିଲି, ମୁଁ ଘରେ ଜଣେଇ ନଥିଲି। ମୁଁ ଏଲ୍ଏନ୍ଟିରେ ମୋର ପ୍ଲେସମେଣ୍ଟ ହେଇଯାଇଥିଲା, ମୁଁ ଘରେ ବି ଜଣେଇନି। କଲ୍ ଲେଟର୍ ଆସିସାରିଥିଲା, ମୋତେ ମେଲ୍ ଆସିଥିଲା, କାରଣ ମୋତେ ଆକ୍ଟର ହେବାର ଅଛି। ମୁଁ ଯଦି ଘରେ ଜଣେଇବି, ଘରେ କହିବେ କି ନା ତୁ ପଳା, ତୁ ଜଏନ୍ କରେ। ତ ଷ୍ଟାର୍ଟିଂ ଯେତେବେଳେ ମୁଁ ଆଗରୁ ମୁଁ ଜିମିଂ, ବାସ୍ ଜିମ୍ ହିଁ ଯାଉଥାଏ, କାରଣ ଫ୍ରି ଟାଇମ୍ରେ ମୁଁ ଜିମ୍ ଯାଏ, ସେଥିରେ ମୋତେ ଆକ୍ଟର ହେବାର ନାହିଁ। ତାପରେ ମୁଁ ଧୀରେ ଧୀରେ ମୁଁ ଡ୍ୟାନ୍ସ ଶିଖିଲି, ମାର୍ଶାଲ ଆର୍ଟ ଶିଖିଲି, ମୁଁ ଆକ୍ଟିଂ ଟ୍ରେନିଂ ନେଲି। ଯେତେବେଳେ ମୁଁ ଆକ୍ଟିଂ ଟ୍ରେନିଂ, ମାର୍ଶାଲ ଆର୍ଟସ୍ ବା ଡ୍ୟାନ୍ସ ଶିଖିଲି, ମୁଁ କହିଲି ନାଇଁ, ଏଇଟା ବହୁତ କଷ୍ଟ, ଲିଟରାଲି ବହୁତ କଷ୍ଟ। କାରଣ ଛୋଟବେଳୁ ଡ୍ୟାନ୍ସ ଶିଖିନି, ମୁଁ ବଡ଼ ହେଲି, ମୋ ଏଜ୍ ଇଞ୍ଜିନିୟରିଂ ପରେ ପରେ ମୁଁ ଡ୍ୟାନ୍ସ ଶିଖୁଛି। ଆଣ୍ଡ ସେଇ ଟାଇମ୍ରେ ବଡ଼ି ଏତେ ଫ୍ଲେକ୍ସିବଲ୍ ନଥାଏ, ବହୁତ କଷ୍ଟ ହୁଏ, ବଡ଼ି ବହୁତ ପେନ୍ ହୁଏ। ଆଣ୍ଡ ଯେତେବେଳେ ମୁଁ ଥିଏଟର୍ କରିଥାଏ, ଡାଇଲଗ୍ ମୋତେ ପାଖାପାଖି 2 ପେଜ୍ 3 ପେଜ୍ ପୁରା ସ୍କ୍ରିପ୍ଟ ଭଳିଆ ମନେ ରଖିବାକୁ ପଡ଼େ। ଯେମିତି ଆମେ ସ୍ପିଚ୍ ଦେଉଛେ ବା ଡିବେଟ୍ ଦେଉଛେ, ଏସେ କମ୍ପିଟିସନ୍ ବା ଡିବେଟ୍ କମ୍ପିଟିସନ୍ ହେଉଛି, ଆମକୁ ପୁରା ମନେ ରଖିବାକୁ ପଡ଼ିବ, ଡାଇଲଗ୍ କହିବାକୁ ପଡ଼ିବ, ସେମିତି ମୋତେ ଲାଗୁଥାଏ। ଆଣ୍ଡ ଧୀରେ ଧୀରେ ମୁଁ ତାକୁ ନିଜ ଭିତରେ ଫିଲ୍ କଲି, ଏନ୍ଜୟ କଲି। ଆଣ୍ଡ ଆପଣମାନଙ୍କ ପାଖରେ ଶ୍ରେୟାନକୁ ଦେଖୁଛନ୍ତି, ସେଇ ଶ୍ରେୟାନ ଯେଉଁ ମାଇଣ୍ଡ ମେକଅପ୍ କରିଥିଲା ଆକ୍ଟର ହେବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ମିଳିଲେ ଆଗକୁ ମୁଁ ବହୁତ ଭଲ କାମ କରିବାକୁ ଚେଷ୍ଟା କରିବି ଆଣ୍ଡ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ଚେଷ୍ଟା କରିବି।